Friends, good morning. ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆଉ ଆମେ ବି ଭଲରେ ଅଛୁ। ଆଉ ମୋ କାମ ଏବେ ସରିଲା ସବୁ। ମୋ କାମ ସରିଲା ମାନେ ସକାଳ କାମ ସରିଲା। ଏବେ ହେଇଗଲାଣି 11:30। ଆଜି କ୍ୟାରେଜ୍ ଯେହେତୁ ଦେବାର ନାହିଁ, କାମ ସବୁ ଡେରିରେ ଆସ୍ତେ ଆସ୍ତେ ହେଉଛି। ମୁଁ ଏବେ ଟିଫିନ୍ ଖାଇବା ପାଇଁ ଆସିଲି। ଗୁଡ଼ିଆ, ତୋ ପାଇଁ ବି ଟିଫିନ୍ କାଢ଼ିଦେବି। ରିୟା ଏବେ ଗାଧେଇକିରି ବାହାରିଲା। ଦୁଇ ଜଣ ମା ଝିଅ ମିଶିକିରି ଟିଫିନ୍ ଖାଇବୁ, ତାପରେ ଡେରିରେ ରୋଷେଇ ହେବ। ଆଜି ଭାବୁଛି କଳାହାଣ୍ଡିଆ ବଡ଼ି ଝୋଳ କରିବି। ଆମ ମା ଝିଅଙ୍କର ଫେଭରାଇଟ୍। ଇଏ ଖାଆନ୍ତିନି, ସେଥିଲାଗି ୟାଙ୍କର ଯେଉଁଦିନ କ୍ୟାରେଜ୍ ନଥିବ ମୁଁ ସେଇଦିନ କରେ। ଆଜି କରିବି ଭାବୁଛି। ଆଉ ସକାଳେ ଉପମା କରିଥିଲି, ସିମେଇ ଉପମା। ମୋତେ ଏତେ ଭଲ ଲାଗେନି ଖାଇବା ପାଇଁ, କିନ୍ତୁ ଖାଇବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ, ତାକି ମୋ ଭିଡ଼ିଓଟି ସେମାନେ ବି ଦେଖିବେ ଆଉ ଆମର ଏଇ ଛୋଟ ୟୁଟ୍ୟୁବ୍ ଫ୍ୟାମିଲିଟା ସେ ଟିକେ ବଡ଼ ହେଇଯିବ। ଆଉ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଟିକେ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆମେ ଟାଇମ୍ ହେଲାଣି 11:30 ପାଖାପାଖି, ମା ଝିଅ ବସିକିରି ଟିଫିନ୍ ଖାଉଥିଲୁ। ଆଉ ଖାଇକିରି ମୁଁ ମୋର ମେଡ଼ିସିନ, ସକାଳୁ ତ ବିପି ମେଡ଼ିସିନ ନେବାକୁ ବାଧ୍ୟ, ସେ ମେଡ଼ିସିନ ଖାଇ ଦେଇଥିଲି। ଫ୍ରେଣ୍ଡସ୍, ମୁଁ ଆସିଲି ଆଇରନ୍ କରିବା ପାଇଁ। ମୁଁ ଆଇରନ୍ କରିବି। କିଛି ଆଜି ରୋଷେଇର ଟେନସନ୍ ନାହିଁ, ଲେଟ୍ରେ ରୋଷେଇ କଲେ ଚଳିବ। ଏବେ ଟିଫିନ୍ ଖାଇଛୁ ମା ଝିଅ। ଆଉ ଆଇରନ୍ କରିବି। ଆଇରନ୍ ପଡ଼ିଛି ଯେହେତୁ ତାକୁ ତ କରିବାକୁ ପଡ଼ିବ, ସେ ଗୋଟେ ମୁଣ୍ଡ ବଥା। ଆଉ ରିୟା ତାର ଟିଭି ଦେଖୁଛି। ଆଉ ତାର ଆଜି ନୂଆ କଲର୍ ଟ୍ୟୁବ୍ କିଛି ଆସିଛି, ଆମାଜନରୁ ମଗେଇଥିଲା। ସେ କହିଲା, "ମମି, ମୁଁ ଟ୍ରାଏ କରିବି।" ଯା ତୁ ଟ୍ରାଏ କର, ଟିଭି ଦେଖେ, ଯାହା କର। ସେ ତା କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ମୁଁ ମୋ କାମ କରୁଛି, ସେ ତାର ଡ୍ରଇଂ। ଆଉ ଫ୍ରେଣ୍ଡସ୍, ଆଇରନ୍ କରୁ କରୁ 2ଟା ହେଇଗଲା। ତାପରେ ବଡ଼ି ଝୋଳ କରି ଆସିଲି। ଦେଖନ୍ତୁ, ରସୁଣ ମେଞ୍ଚେ ଗୋଟେ ପ୍ଲେଟ୍ରେ ନେଇଯାଇଛି ଆଉ କଞ୍ଚା ଲଙ୍କା ଆଉ ବଡ଼ି। ଆଉ ତେଲରେ ମୁଁ ଟିକେ ଫୁଟଣ ପକାଇଦେଲି, ସେଥିରେ କଞ୍ଚା ଲଙ୍କା ପକାଇକିରି ରସୁଣ ପକାଇଦେଲି। ସେ ଟିକେ ଭାଜି ହେଲା ଗୋଟେ 2 ମିନିଟ୍ ପରେ ସେଥିରେ ବଡ଼ି ପକାଇକିରି ଭାଜିଦେଲି। ଆଉ ଫ୍ରେଣ୍ଡ, ମୋର କଳାହାଣ୍ଡିଆ ଭଉଣୀମାନେ ଜାଣିଥିବେ, ବଡ଼ି ଝୋଳଟା ବହୁତ ଟେଷ୍ଟି ଲାଗେ, ତା ବାସ୍ନା ବହୁତ ବଢ଼ିଆ। ଇଏ ଯେହେତୁ ଖାଆନ୍ତିନି, ନଥିଲା ବେଳକୁ ଆମେ ମା ଛୁଆ ତିନି ଜଣ କରିକିରି ଖାଇ ପକଉ। ଆଉ ବର୍ଷା ଦିନେ ବଡ଼ି ଝୋଳକୁ ଭାତ ଖାଇବା ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ ସେଇଟା ଖାଇବା ପାଇଁ। ଆଉ ସେଥିରେ କିଛି ବେଶୀ ପଡ଼େନି, ସେଥିରେ ପାଣି ଖାଲି ସିଝିବା ପାଇଁ ବଡ଼ି ପାଇଁ ଦିଆହେବ। ଆଉ ମୋତେ ଏତେ ଇଏରେ ମାନେ ସଠିକ୍ ନୁହଁ ଯେ ସେଥିରେ ସେମାନେ ହଳଦୀ ପକାନ୍ତି କି ନାହିଁ, କିନ୍ତୁ ମୁଁ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ସେଥିରେ ପକାଇ ଦେଇଥିଲି। ବଢ଼ିଆ ବାସ୍ନା ହେଉଛି ଗୁଡ଼ିଆ। ହୁଁ, ଆଚ୍ଛା, ତୋତେ ଲାଳ ବାହାରିଲାଣି ନା? ୟେସ୍। ଆଉ ତା ଆଗ ଦିନର ଭଜା ଥିଲା। ଆଉ ଦେଖନ୍ତୁ, ବଡ଼ି ଝୋଳ ନା ତଳେ ବସିକିରି ଭାତ ଖାଇଲେ କି ବଢ଼ିଆ ମଜା ଲାଗେ। ଟେବୁଲରେ ବସିକିରି ଖାଇବା ଅପେକ୍ଷା ତଳେ ବସିଲେ ଭଲ। ରିୟା ତାର ତଳେ ସବୁ ବସିକିରି ଯୋଗାଡ଼ କରି ପକେଇଲା ସବୁ। କିନ୍ତୁ ସେ ତା ସାଙ୍ଗରେ ଘିଅ ଖାଇବ। ମୁଁ ଯେଉଁଟାକି ଘିଅ ଖାଏନି, ଖାଲି ବଡ଼ି ଝୋଳ, ଭାତ ଆଉ ଭଜା ଖାଇଥିଲି। ସେ ତାର ଆଚାର ଟିକେ ତା ସାଙ୍ଗରେ ଖାଇଥିଲି। ଆଜି ମୋର ସବୁ କାମ ଲେଟ୍ରେ ଚାଲିଛି। ଲାଇଟ୍ ବି ନଥିଲା, ଏବେ ଆସିଲା। ଆଉ ରିୟା ତାର ଖେଳି ପଳେଇଲା। ଆଉ ସକାଳେ ଆଜି ମୋର ଲେଟ୍ ବି ହେଲା। କ'ଣ ନା, ପରଦିନ ଯେଉଁ ରାତିରେ ବହୁତ ବର୍ଷା ହେଇଛି, ସେ ଗଛ ସବୁ ମୋର ନା ସବୁ ଶୋଇପଡ଼ିଛି। ଯେତେ ଗେଣ୍ଡୁ ଗଛ, ସେବତୀ ଗଛ ସବୁ ଶୋଇପଡ଼ିଛି। ତାକୁ ସବୁ ଏମିତି ବାଡ଼ି ଦେଇକିରି ସବୁ ଏମିତି ଲଗେଇ, ସବୁ ଗୋଟେ ଗୋଟେ ବାଡ଼ି ଗେଞ୍ଜିକିରି ତାକୁ ଲଗେଇଛି, ଦେଖ। ଆଉ ସେପଟେ ବି ଯେତେ ଗେଣ୍ଡୁ ଗଛ ଥିଲା, ସବୁର ଗୋଟେ ଗୋଟେ କାଠି ଗେଞ୍ଜିକିରି ସବୁରେ ବାନ୍ଧି ବାନ୍ଧିକିରି ସୂତାରେ ତାକୁ ରଖିଛି ସବୁ, ମାନେ ତଳେ ସବୁ ଶୋଇପଡ଼ିଥିଲା ଯେତେ ଗଛ। କ'ଣ ପାହାଡ଼ିଆ ପଥରିଆ ଜାଗା ଭଳିଆ ତ, ସେ ଚେର ଏତେ ଇଏ ନେଇ ସବୁ ଶୋଇପଡ଼ିଛି। ଏଇଟା ସବୁରେ ଦେଇଛି ଦେଖନ୍ତୁ। ଆଉ ଏପଟ ସାଇଡ଼୍ ବି ଯେତେ ଗଛ ଥିଲା ସବୁରେ ସକାଳେ ସେଇଥିରେ ମୋର ହେଇଗଲା, 11ଟା ହେଇଗଲା, 10:30 ପରେ 11 ହେଇଗଲା। ସବୁରେ ବାଡ଼ି ଗୋଟେ ଗୋଟେ ଦେଇକିରି ତାକୁ ଢେରା ଦେଇକିରି ରଖିଛି ସବୁ ଗଛ। ରୋଷେଇ ନଥିଲା, ସେଇଥିପାଇଁ ସବୁ କାମ ସକାଳେ ଗାର୍ଡ଼େନ୍ କାମ କରିକିରି ତାପରେ ଗଲି। ସେ ଗଛ ଦେଖିଲେ ଖରାପ ଲାଗୁଛି, ଗେଣ୍ଡୁ ଫୁଲ ଯାକ ତଳେ ମାଟିରେ ଲାଗିକିରି ନା ସବୁ ଖରାପ ହେଇଗଲା ଭଳିଆ ହେଲା। ଆଉ କାଲି ସେ ବାହାରି ନଥିଲି, ଆଜି କିଛି କାମ ନାହିଁ ସକାଳେ, ଯେହେତୁ ରୋଷେଇ ନାହିଁ, ସେଇଥିପାଇଁ ସକାଳେ କାମ ସବୁ ସାରିଲି। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆଇରନ୍ କରିକି ସେମିତି ରଖିଦେଇଥିଲି। ଆଉ ଆଜିଓରୁ କେତେଟା ଜିନିଷ ମଗେଇଥିଲି, ସେ ଆପଣଙ୍କ ସହିତ ସେୟାର କରିବି ମୁଁ। ଆଉ ଇଏ ଦେଖନ୍ତୁ, ଗୋଟେ ଜ୍ୟାକେଟ୍ ମଗେଇଥିଲି ହଜବେଣ୍ଡଙ୍କ ପାଇଁ। ଏଇଟା ଆଜିଓରୁ, ଆଉ ବହୁତ ଭଲ ହେଇଛି। ବାଇକର ଜ୍ୟାକେଟ୍ ନା କ'ଣ କହୁଛନ୍ତି ଏକୁ, ବାଇକର ଜ୍ୟାକେଟ୍ ବୋଧେ। ଆଉ ଦେଖନ୍ତୁ, ଲେଦର ବହୁତ ବଢ଼ିଆ କ୍ୱାଲିଟି ଅଛି। ଆଉ ତା ଭିତରେ ବି ମାନେ ଡବଲ ଇଏ ଅଛି ଯେହେତୁ ବହୁତ, ଦେଖନ୍ତୁ ଭିତରେ ବି ଏମିତି ଅଛି, ଭଲ ଅଛି ଜ୍ୟାକେଟଟା। ଆଉ ଏଇଟା ମୁଁ ଯାଇକିରି ରିଲାଏନ୍ସରେ ଦେଖିଥିଲି, ମୁଁ ଏଇଟା ଆଜିଓରୁ ମଗେଇଲି। ଆଉ କ'ଣ ଜାଣିନି ତ କ'ଣ କଟି କାଟିକିରି ସେ ମାନେ 1800 ନା 1900 ପଡ଼ିଛି। ଏଇଟା ବହୁତ ବଢ଼ିଆ ହେଇଛି ଦେଖନ୍ତୁ, ଆପଣ ଚାହିଁଲେ ତାକୁ ମଗେଇ ପାରିବେ। ଆଉ ଗୋଟେ କୁର୍ତ୍ତୀ ସେଟ୍ ମଗେଇଛି ମୋ ଫ୍ରେଣ୍ଡ। ଆଉ ଏଇଟା ଗୁଲମୋହରର, ଗୁଲମୋହର ଏଇଟା ବି ଆଜିଓରୁ। ଏ ଦେଖନ୍ତୁ, ୟାର କଲର୍ଟା ମୋତେ ଭଲ ଲାଗୁଛି। ଏମିତି କଲର୍ ଡ୍ରେସ୍ ମୋ ପାଖରେ ନଥିଲା। ଆଉ ମୋ ପାଖରେ ସେଟ୍ ବେଶୀ ମୁଁ ନେଇ ନର୍ମାଲ, ମାନେ ନର୍ମାଲ କୁର୍ତ୍ତୀ ହିଁ ବେଶୀ ମଗାଏ, କିନ୍ତୁ ଏଇଟା ମଗେଇଛି। ତ କପଡ଼ା ବହୁତ ପତଳା, ବହୁତ ସ୍ମୁଥ୍ ଅଛି, ଭଲ ଅଛି ପୁରା ସେଟ୍ଟା। ତଳେ ପାଲାଜୋ ପ୍ୟାଣ୍ଟ ଅଛି ଦେଖନ୍ତୁ, ପାଲାଜୋ ଅଛି, ବେଶୀ ଲୁଜ୍ ନାହିଁ, କିନ୍ତୁ ପାଲାଜୋ ପ୍ୟାଣ୍ଟ ଭଲ ଅଛି ଡେଲି ୟୁଜ୍ ପାଇଁ। ଆଉ ଏଠି ତ ଶୀତ ଦିନେ ବି ପାଲାଜୋ ପିନ୍ଧି ହେବନି। ଆଉ ତାର ଚୁନି ବି ଅଛି ଏବଂ ଚୁନିଟା ଭଲ ହେଇଛି, ଆଉ ଭଲ ଲେନ୍ଥ ବି ଅଛି ଚୁନି, ଅତି ଛୋଟ ବି ନୁହଁ, ଲେନ୍ଥ ଅଛି ଭଲ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ରୋଷେଇ ଘର କାମ ସାରିକିରି ନା ଏବେ ସରିଲା କାମ, 5ଟା ହେବାକୁ ଗଲାଣି। ଆଉ ଇଏ ଆସିଲେ ଟିକେ ଛାଣିଦେବେ ବୋଲି ଟିକେ ଡେରିରେ କରୁଛି, ଆସିଲେ କହିବି ଟିକେ ଛାଣିଦିଅ ବୋଲିକିରି। ଆଉ ରିୟା ତା ଫ୍ରେଣ୍ଡ ସହିତ ପାର୍ଟି କରିବ କାଲି ରାତିରେ, ସେଇଥିପାଇଁ ତାକୁ ନମକିନ୍ ଦରକାର। ଆଜି ବିସ୍କିଟ୍ ବି କରିବାର ଥିଲା, କିନ୍ତୁ ଟାଇମ୍ ହେଲାଣି, ଆଉ ବିସ୍କିଟ୍ କରିବିନି। ଇଏ ଦେଖନ୍ତୁ, ମଇଦା ନେଇଯାଇଛି, କେତେ ହେବ, ଅଧା କେଜି ଖଣ୍ଡେ ପାଖାପାଖି ହେବ ଏଇଟା। ଆଉ ଜୁଆଣି ନେଇଛି, ଆଉ ଟିକେ କଳା ଜିରା, ଆଉ ଅଳ୍ପ ଟିକେ ଖାଇବା ସୋଢ଼ା ପକେଇବି ସେଠିରେ। ଆଉ ଲାଲ ଲଙ୍କା ଦେଲେ ନା, ଲଙ୍କା ଗୁଣ୍ଡ ଦେଲେ ରେଡ଼୍ ରେଡ଼୍ ଦେଖାଯାଏ, ସେଇଥିପାଇଁ ଗୋଲମରିଚ ଗୁଣ୍ଡ ଦେବି ଆଉ ଲୁଣ। ଆଉ ତେଲ ବି ସେଠି ବସେଇ ଦେଇଛି ଟିକେ ଉଷୁମ ହେବା ପାଇଁ, ମୟନ ପାଇଁ ତେଲ ଦେବି ସେଠିରେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମଇଦାରେ ମୁଁ ସବୁ ମିଶାଇ ଦେଇଛି ସେଠିରେ। ଆଉ ଜୁଆଣିଟା ଟିକେ ହାତରେ କ୍ରସ୍ କରିକି ପକେଇଦେଲେ ଭଲ। ଆଉ ଯେଉଁଟା ନର୍ମାଲି କହନ୍ତି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ଛୋଟ ସ୍ପୁନ୍ ଏଇଟା ଦେଖନ୍ତୁ, ସେଠିରେ ହାଫ୍ ସ୍ପୁନ୍ ଖଣ୍ଡେ ବେକିଂ ସୋଢ଼ା ଦେଇଦେଲି ମୁଁ, ଆଉ ଟିକେ ଗୋଲମରିଚ ଗୁଣ୍ଡ ଟିକେ ଅଧିକା ଦେଇଦେଇଥିଲି। ଆଉ ସବୁ ମିଶାଇ ସାରିଲା ପରେ, ମିଶିଗଲା ପରେ ସେଠିରେ ତେଲ ଟିକେ ଉଷୁମ ତେଲ ମୁଁ ଦେଇଦେଇଥିଲି। ଦେଖନ୍ତୁ, 2-3 ଟଙ୍କା ପକାଇ ଦେଇଛି ଅନୁମାନିକ। ଆଉ ତେଲ ବି ମୋଏନ ହେଲା ନା ନାହିଁ ଜାଣିବା ପାଇଁ ଆପଣ ଭଲକିରି ତାକୁ ମିଶାଇ ସାରିଲା ପରେ ଯଦି ହାତରେ ମୁଠା କରିବେ, ସେ ମୁଠା ହେଇଯାଉଛି, ତାହେଲେ ଆପଣଙ୍କର ମୋଏନଟା ବହୁତ ଭଲ ହେଇଛି, ଠିକ୍ରେ ଲାଗିଛି। ଆଉ ମୁଁ ଏମିତି କରିକିରି ଦେଖିଦେଇଥିଲି ମୋଏନ ଲାଗିଛି କି ନାହିଁ ଠିକ୍ରେ। ଦେଖନ୍ତୁ, ହେଇଛି ଠିକ୍। ତାପରେ ଏଠି ପାଣି ଦେଇକିରି ଯେତିକି ଦରକାର ଟିକେ ଟାଣ ହିଁ ଚକଟିକି ଦେଇଥିଲି। ଆଉ ଚକଟିକିରି ତାକୁ ଘୋଡ଼େଇକିରି ମୁଁ ମାନେ ରଖିଦେଇଥିଲି 15 ମିନିଟ୍ ଖଣ୍ଡେ। ତାପରେ କରିଥିଲି, ତାକୁ ବେଲିଥିଲି। ଆଉ 15 ମିନିଟ୍ ପରେ ପୁଣି ଆସିକି ତାକୁ ଆଉ ଟିକେ ଭଲକିରି ଚକଟି ଦେଇକିରି ସେଠୁ ମୁଁ ଛୋଟ ଛୋଟ ଗୁଳା କରିଦେଇଥିଲି, ରୁଟିଠୁ ଟିକେ ବଡ଼ ସାଇଜ୍ ଗୁଳା କରିଦେଇଥିଲି, କାହିଁକିନା ମୋ ବେଲଣା ପିଢ଼ାଟା ଟିକେ ଛୋଟ। ସେଠିରେ ମୁଁ ବେଲିକିରି ଗୋଲ, ମାନେ ଯେତିକି ପତଳା ହେବ ବେଲି ପାରିବେ ବେଲିକିରି ମୁଁ କାଟି ଦେଇଥିଲି, ଡାଇମଣ୍ଡ ସେପ୍ରେ କାଟି ଦେଇଥିଲି। ଆପଣଙ୍କ ଇଚ୍ଛା, ଆପଣ ଯେମିତି କାଟିକିରି ତାକୁ ଛାଣିପାରିବେ। ଆମର ସେ ଚା ସ୍ପୁନ୍ ସେଟା କଟରଟା ସେ ମୁଁ ଏଇ ବନେଇବା ପାଇଁ ହିଁ ତାକୁ କିଣିଥିଲି। ଆଉ ତାପରେ ତ ସବୁ ଛାଣିକିରି ରଖିଦେଇଥିଲି। ଗୋଟେ ମାନେ ଗୋଟେ ଗୋଟେ ରୁଟିରେ ଗୋଟେ ଗୋଟେ ଥର ମୁଁ ଛାଣିଥିଲି। ଆଉ ଅଧା କେଜିକୁ ମୋର 6-7ଟା ଖଣ୍ଡେ ହେଇଥିଲା ଗୁଳା। ସେଟା ଛାଣିବା ପାଇଁ ଯେତିକି ଟାଇମ୍ ଲାଗିବ ମୁଁ ଛାଣି ଦେଇଥିଲି। ରିୟା ବି ନାହିଁ ମାନେ ଡିଷ୍ଟର୍ବ କରିବା ପାଇଁ।
ଟିକେ ସିମ୍ ଆଞ୍ଚରେ ବି, ମାନେ ବେଶୀ ଜାଳରେ ଛାଣିଦେଲେ କ'ଣ ନରମ ଲାଗେ। ଆପଣଙ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣଙ୍କୁ ଟିକେ ଟାଇମ୍ ଲାଗିବ ଛାଣିବା ପାଇଁ। ଆଉ ଫ୍ରେଣ୍ଡସ୍, ମୋର ଛଣା ବି ସରିଗଲା। ଆଉ ଇଏ ଆସିଛନ୍ତି, ଆସିଲେ 5:30ରେ, କିନ୍ତୁ ବାହାରୁ ବାହାରୁ ପଳେଇଲେ ମାର୍କେଟ ଯିବା ପାଇଁ। ପରିବା ନାହିଁ ଆଉ ଫଳ କିଛି ନାହିଁ। ଆଉ ରିୟାକୁ କମଳା ନିହାତି ଦରକାର ସବୁଦିନେ। ଏବେ ସେ ମିଳୁଛି ଯେହେତୁ କମଳା, ସେ କମଳା ବହୁତ ଖାଏ, ଭଲ ପାଏ। ସେ ଗଲେ କ'ଣ ଫଳ ଆଣିବି ଆଉ ଟିକେ ପରିବା ଧରିକିରି ଆସିବି ବୋଲି ସେ ବାହାରୁ ବାହାରୁ ପଳେଇଲେ। ସେଇ ଭିତରେ ମୋ ଛଣା ବି ସରିଗଲା। ଆଉ ଅଳ୍ପ ଟିକେ ଯେହେତୁ କରିଥିଲି, ସରିଗଲା, ଜଲ୍ଦି ହେଇଗଲା। ଆଉ ଦେଖନ୍ତୁ, ଭଲ ହେଇଛି, କ୍ରିସ୍ପି ହେଇଛି। ଆଉ ରିୟା ବି ଆସିନି ଖେଳିକିରି ଏବେ ଯାଏଁ, ସେ ଆସିବ ସନ୍ଧ୍ୟା ହେଲେ ଯାଇକିରି। ଆଉ ଖରାବେଳେ ମୁଁ ଆଇରନ୍ କଲାବେଳକୁ ରିୟା ତାର ଡ୍ରଇଂ କରିଛି। ଦେଖନ୍ତୁ, ଏଇଟା ତାର ନୂଆ ଆଜି କଲର୍ ଆସିଛି, କଲର୍ ଟ୍ୟୁବ୍। ଆଉ ଏଇଟା ସେ ତାର ଖରାବେଳେ ତାର ବସିକିରି ଡ୍ରଇଂ କରୁଥିଲା। ତାକୁ ଡ୍ରଇଂ ବହୁତ ଇଣ୍ଟରେଷ୍ଟ ତାର ଡ୍ରଇଂ କରିବା ପାଇଁ। ତାପରେ ସନ୍ଧ୍ୟାବେଳେ ଇଏ ପରିବା ଧରିକିରି ଆସିଲେ, ସେ ଯେଉଁ ସେଇଟା ତ ମୁଣ୍ଡ ବଥା, ପରିବା ସବୁ ଧୁଅ, ମଟର ମିଶିକିରି ଦୁଇ ଜଣ ଟିକେ ଛଡ଼େଇଲୁ। ତାପରେ ଶାଗ ଫାଗ ବି ବାଛିଲୁ ମିଶିକିରି। ଚା ବସେଇଛି, ସେଠିରେ ପୁଣି ପରିବା ମଝିରେ ଧୁଆ ଚାଲିଛି। ପରିବା ଫରିବା ରଖିବାକୁ ବି ପଡ଼ିବ, ତାକୁ ଶୁଖିଲେ ଶୋଇବା ଆଗରୁ ସବୁ ଫ୍ରିଜରେ ରଖିବି। ପାଣି ଛାଡ଼ିଲେ ଯାଇକିରି। ଆଉ ମେଞ୍ଚେ ପରିବା ତାଙ୍କୁ ମନା କଲେ ବି ସେ ମେଞ୍ଚେ ଗଲା ମାନେ ମେଞ୍ଚେ ପରିବା ଧରିକିରି ଆସିବେ। କୋବି 2-3 2-2.5 କିଲୋ କୋବି, ଟମାଟୋ 2 କିଲୋ, କଖାରୁ ଏମିତି ସବୁ ଧରିକିରି ଆସିଛନ୍ତି। ମଟର, କଦଳୀ ଆଣିଥିଲେ ମାନେ 2 କେଜି ବୋଧେ, ତାକୁ କାଟିକିରି ମୋତେ ଆଣିକିରି ଦେଲେ ଧୋଇବା ପାଇଁ, କିନ୍ତୁ ହାତ ପିଠି ସେଠି ଟିକେ କାଟି ଦେଇଛନ୍ତି। ଆଉ ମୁଁ କ୍ଷୀର ମାରିବା ପାଇଁ ବସେଇ ଦେଇଥିଲି ରାତିରେ ରୁଟି ସାଙ୍ଗରେ, ମାନେ ସାଇଡ଼୍ରେ ଖାଇବା ପାଇଁ। ଆଉ ମରିଯାଇଥିଲା ଯେହେତୁ, ସେଠିରେ ଟିକେ ଅଳେଇଚ ଗୁଣ୍ଡ ଚିନି ପକେଇକିରି ତାକୁ ରାବିଡ଼ି ଭଳିଆ ବନେଇ ଦେଇଥିଲି। ଆଉ ଅଳେଇଚ ଗୁଣ୍ଡ ବି ଆଜି ମୁଁ ଅଳେଇଚ ମାନେ 50 ଗ୍ରାମ ଖଣ୍ଡେ ଅଳେଇଚ ତାକୁ ଗୁଣ୍ଡ କରିକିରି ସେ ଡବାରେ ପୂରେଇ ଦେଇଛି ଆଜି। ଅଳ୍ପ ଟିକେ ଚିନି ପକେଇକିରି ମୁଁ ଗ୍ରାଇଣ୍ଡର ଗୁଣ୍ଡ କରିଦେଇକି ରଖିଦିଏ, ଯେତେବେଳେ ଦରକାର ସେଇଠୁ ହିଁ ୟୁଜ୍ କରେ। ଆଉ ଇଏ କଦଳୀ କାଟିକିରି ଆଣି ଦେଇକିରି ମୋତେ ଦେଖାଉଛନ୍ତି, ହାତ କଟିଗଲା। ମୁଁ ସକାଳେ ହିଁ ଛୁରୀଟା ସାର୍ପ କରିଥିଲି ଟମାଟୋ କାଟିବା ପାଇଁ, ସେଇଟା ତାଙ୍କ ହାତ ବି କଟିଗଲା ଟିକେ। ଆଉ ତ ରୋଗ ସେଇଟା ଧୋଇବାଟା, ପରିବା ପତ୍ର କଦଳୀ ବି ଧୋଇକିରି ହିଁ ରଖେ ମୁଁ ସେଇଥିପାଇଁ। ଆଉ ରିୟା ତାର ଖେଳିକିରି ଆସିକିରି ସେ ତାର ପଢ଼ି ବସିଲା। ସେ ନମକିନ୍ ନେଇକିରି ଖାଉଥିଲା, ମାନେ ଟିକେ ଖାଇଲା। ଆଉ ସେ ଆଜି ଜାଣି ବି ପାରିନି ମୁଁ ନମକିନ୍ ବନେଇଛି ବୋଲି। ବନେଇ ସାରିଲା ପରେ ଯାହା ଜାଣିଲା, ନହେଲେ ବନେଇଲା ବେଳକୁ ଆସିକିରି ସେଇଠି ହିଁ ଥିବ। ଆଉ ମୁଁ କାଟିଦେବି, ମୁଁ କରିଦେବି, ସେ ସବୁ ସେଇଠି ହିଁ କରୁଥିବ। ତୁମକୁ ଡିଷ୍ଟର୍ବ ବେଶୀ କରିବ, କାମ ଯାହା ନ କରିବ ସେ ଡିଷ୍ଟର୍ବ ବେଶୀ କରେ ମୋତେ। ଆଜି ଦିନଟା ପୁରା ଏମିତିରେ ମୋର ପୁରା ବିଜି, ସକାଳୁ ସନ୍ଧ୍ୟା ଯାଏଁ ପୁରା ବିଜି ବିଜିରେ ଗଲା ମୋର। ଆଉ ସେ ଆସିଲା ପୁଣି ମୋ ସାଙ୍ଗରେ ଲାଗିବା ପାଇଁ। ସେଠୁ ପାପା ଖାଇସାରିଛନ୍ତି। ଆହୁରି ଆହୁରି କ'ଣ ନଉଛୁ ସେଠୁ?
ମୁଁ ଘରେ ଥିଲେ ୟାଠୁ ବେଶୀ ଖାଇଥାନ୍ତେ।
କଦଳୀ ଖାଇଲୁ, ଏବେ ପୁଣି ସେଟା ଖାଇଥିଲୁ ପୁଣି।
ସାଲାଡ ଘରେ ଥିଲେ ମୁଁ ୟାଠୁ ଡବଲ ଖାଇଥାନ୍ତି। ଆଗ ତୁ ବନାଇଲା ଭିତରେ ଖାଇ ଦେଇଥାନ୍ତେ।
କେଡ଼େ ଖାଇରିଟା କିଲୋ?
ୟା।
ହେଲେ ତ ତୁ ନଥିଲା ବେଳକୁ ମୁଁ ବନେଇଦେଲି।
ଚିଟିଂ। ପେଡ଼ା ବନଉଛୁ?
ନାଇଁ।
ବନଉଛୁ?
ନାହିଁ, ଏଠି ପେଡ଼ା ହବନି।
ତ?
ଏଟା ଏମିତି ଖାଇବା ପାଇଁ। ହଁ।
ହେଁ?
ରୁଟି ସାଙ୍ଗରେ ସେମିତି ଖାଇବା ପାଇଁ ବନେଇଛି।
କ୍ଷୀରଟା ଖାଆନ୍ତି?
ହଁ, ପେଡ଼ାଟା ଖାଆନ୍ତି। ପେଡ଼ାଟା ପୁରା ଶୁଖେଇଦେଲେ ହବ, ଏଟା ମରି ମରିକିରି କମିଗଲେ।
ଏଟା କମାଇଦେ।
ହଁ।
କମାଇଦେ।
ହଁ, ଏଠି ଚିନି ପକେଇ ସାରିଲିଣି। ହଉନି ଏଟା ଏମିତି।
ପେଡ଼ାରେ ଚିନି ପଡ଼େନି?
ପଡ଼େ ଯେ, ହେଟା ପଛେ ପଡ଼େ, ଏବେ ପଡ଼େନି, ପୁରା ମରି ସାରିଲା ପରେ ପଡ଼େ।
ବେଶୀ। ଏ ବି ଭଲ ଏଠୁ।
ଫ୍ରେଣ୍ଡସ୍, ଆଉ ମା ଝିଅଙ୍କ ମଜା ଦେଖିଲେ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହୁଛି। ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।